କାରଣ ମନୁଷ୍ୟର ସ୍ଥାୟୀ ସ୍ଥାନ ପୃଥିବୀ ନୁହଁ। ମନୁଷ୍ୟ ଖୁବ କମ ସମୟ ପାଇଁ ପୃଥିବୀକୁ ଆସିଛି। କାହିଁକି ଆସିଛି? ଗୋଟେ ଛାତ୍ର ସବୁଦିନ ପାଇଁ ସ୍କୁଲରେ ରହେ ନା। ଗୋଟେ ଛାତ୍ରର ସ୍କୁଲରେ ସମୟ ବହୁତ କମ, କିନ୍ତୁ ସେଇ କମ ସମୟ ଭିତରେ ସେ ଏପରି କାର୍ଯ୍ୟ କରିବ ଯେମିତି ପୁନର୍ବାର ସେ ବିଦ୍ୟାଳୟକୁ ଆଉ ନ ଫେରିବ, ଅର୍ଥାତ୍ ସେ ସ୍କୁଲ ତାକୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତେଣୁ ଅର୍ଜୁନ, ବହୁ ଜନ୍ମ ପରେ ତୁମେ ଏ ମନୁଷ୍ୟ ଜନ୍ମ ପାଇଛ, ଯଦିଓ ଏ ସ୍ଥାୟୀ ନୁହଁ, ତଥାପି ତୁମର ପ୍ରଥମ ଏବଂ ପ୍ରଧାନ କାର୍ଯ୍ୟ ହେଉଛି ଏପରି ତୁମେ କାର୍ଯ୍ୟ କରିବ ଯାହା ଫଳରେ ତୁମେ ଅସ୍ୱର୍ଗମ ଅକୀର୍ତ୍ତି କର ଅର୍ଜୁନ, ତୁମେ ପୃଥିବୀ ପୃଷ୍ଠରୁ ସ୍ୱର୍ଗଲୋକକୁ ସ୍ଥାନାନ୍ତରିତ ହେବ। ଏ ସମଗ୍ର ଶରୀର ପଞ୍ଚମହାଭୂତ ଏବଂ ମନବୁଦ୍ଧି ଅହଙ୍କାର ଦ୍ୱାରା ଗଠିତ, କିନ୍ତୁ ଆତ୍ମା ଏ ଶରୀରରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ଯେତେବେଳେ ତୁମର ଆତ୍ମୀୟ ସ୍ୱଜନ ବନ୍ଧୁ ପରିଜନ ସମସ୍ତେ ଏ ପ୍ରକାର ବ୍ୟାଧିରେ ପୀଡ଼ିତ ଅଛନ୍ତି, ତେଣୁ ଉତ୍ତରାଧିକାରୀ ହିସାବରେ ଏବଂ ସୁପୁତ୍ର ହିସାବରେ ତୁମର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ବ୍ୟାଧିମୁକ୍ତ କରି ତାଙ୍କୁ ସ୍ୱସ୍ଥାନକୁ ପଠାଇବା। ଅର୍ଜୁନ ତଥାପି ବୁଝିପାରିଲା ନାହିଁ। ଭଗବାନ ସେଠୁ ଅର୍ଜୁନକୁ ବୁଝେଇଲେ, କହିଲେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନ୍ୟ ଗୃହ୍ଣାନ୍ତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। କହିଲେ ଅର୍ଜୁନ, ଯେପରି ମନୁଷ୍ୟ ଅପ୍ରୟୋଜନୀୟ, ପୁରାତନ ଏବଂ ଅଦରକାରୀ ପୋଷାକକୁ ପରିବର୍ତ୍ତନ କରି ନୂତନ ପୋଷାକ ଗ୍ରହଣ କରେ, ସେପରି ଆତ୍ମା ମୃତ୍ୟୁରେ ଆଉ ଅନ୍ୟ ଏକ ପୋଷାକ ଗ୍ରହଣ କରେ ତାର କର୍ମ ଫଳ ଅନୁସାରେ। ତୁମେ ଏଥିରେ ବ୍ୟସ୍ତ ଏବଂ ବିବ୍ରତ ହେବାର କିଛି ଆବଶ୍ୟକ ନାହିଁ। ଶେଷରେ କହିଲେ ଯେ ଆତ୍ମାର ମୌଳିକ ସ୍ଥିତି, ଆତ୍ମା କୋଉଠି ରହିବା କଥା ନା ଆତ୍ମା ପରମାତ୍ମାଙ୍କ ପାଖରେ ରହିବା କଥା। ପରମାତ୍ମା କୋଉଠି ରହନ୍ତି ନା ବୈକୁଣ୍ଠ ଧାମରେ ରହନ୍ତି। ତେବେ ଆତ୍ମା ଏ ଭୌତିକ ଜଗତରେ କାହିଁକି ପଡ଼ିଛି ନା ଭଗବାନ ସେ କଥା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ କହିଲେ ମମ ଏବ ଅଂଶ ଜୀବ ଲୋକେ ଜୀବଭୂତ ସନାତନ ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। କହିଲେ ଅର୍ଜୁନ, ଇଏ ସମସ୍ତ ଜୀବ ହେଉଛନ୍ତି ମୋର ଅଂଶ, କିନ୍ତୁ ଏ ଭୌତିକ ପ୍ରକୃତିର ମାୟା ଏବଂ ଇନ୍ଦ୍ରିୟମାନଙ୍କର ପ୍ରଲୋଭନା ପାଇଁ ସେମାନେ ଭୌତିକ ଜଗତରେ ପଡ଼ି ବିଭିନ୍ନ ଦୁଃଖ ପାଉଛନ୍ତି। ତେଣୁ ବାସ୍ତବ ମନୁଷ୍ୟର ପ୍ରକୃତ ଯାହାର ସାଧାରଣ ଜ୍ଞାନ ଥିବ, ଯେପରି ଗୋଟେ ପ୍ରାଥମିକ ବିଦ୍ୟାଳୟର ବୁଦ୍ଧିମାନ ଛାତ୍ର, ସେ ପ୍ରାଥମିକ ବିଦ୍ୟାଳୟ ଶେଷ କଲା ପରେ ମାଧ୍ୟମିକ ବିଦ୍ୟାଳୟକୁ ଯାଏ, ମାଧ୍ୟମିକ ବିଦ୍ୟାଳୟର ପାଠ ଶେଷ କଲା ପରେ ସେ ଉଚ୍ଚ ବିଦ୍ୟାଳୟକୁ ଯାଏ, ଉଚ୍ଚ ବିଦ୍ୟାଳୟରୁ ଶିକ୍ଷା ସମାପ୍ତ କଲା ପରେ ସେ ମହାବିଦ୍ୟାଳୟକୁ ଯାଏ, ମହାବିଦ୍ୟାଳୟର ଶିକ୍ଷା ସମାପ୍ତ କଲା ପରେ ସେ ବିଶ୍ୱବିଦ୍ୟାଳୟକୁ ଯାଏ। ସେପରି ଯାହାର ସାଧାରଣ ଜ୍ଞାନ ଅଛି, ଯିଏ ଭାଗ୍ୟବାନ, ଯିଏ ବୁଦ୍ଧିମାନ, ସେ ମନୁଷ୍ୟ ପୃଥିବୀରେ ଏପରି କର୍ମ କରିବା ଉଚିତ ଯେଉଁ କର୍ମର ପରିଣାମ ସ୍ୱରୂପ ସେ ପୃଥିବୀରୁ ଉଚ୍ଚତମ ଲୋକକୁ ସ୍ଥାନିତ ହେବ। ସେଥିପାଇଁ ଭଗବାନ କହିଲେ ଅନାର୍ଯ୍ୟ ଦୁଷ୍ଟମ ଅସ୍ୱର୍ଗମ ଅକୀର୍ତ୍ତି କର ଅର୍ଜୁନ। କହିଲେ ଯୋଉ ଅକୀର୍ତ୍ତି ତୁ ଅର୍ଜୁନ କରୁଛୁ, ଏ ତ ତୋର ସ୍ୱର୍ଗ ପଥକୁ ଯିବାର ବାଟ ବନ୍ଦ କରିଦେଲାଣି। କାରଣ ମନୁଷ୍ୟର ସ୍ଥାୟୀ ସ୍ଥାନ ପୃଥିବୀ ନୁହଁ। ମନୁଷ୍ୟ ଖୁବ କମ ସମୟ ପାଇଁ ପୃଥିବୀକୁ ଆସିଛି। କାହିଁକି ଆସିଛି? ଗୋଟେ ଛାତ୍ର ସବୁଦିନ ପାଇଁ ସ୍କୁଲରେ ରହେ ନା। ଗୋଟେ ଛାତ୍ରର ସ୍କୁଲରେ ସମୟ ବହୁତ କମ, କିନ୍ତୁ ସେଇ କମ ସମୟ ଭିତରେ ସେ ଏପରି କାର୍ଯ୍ୟ କରିବ ଯେମିତି ପୁନର୍ବାର ସେ ବିଦ୍ୟାଳୟକୁ ଆଉ ନ ଫେରିବ, ଅର୍ଥାତ୍ ସେ ସ୍କୁଲ ତାକୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତେଣୁ ଅର୍ଜୁନ, ବହୁ ଜନ୍ମ ପରେ ତୁମେ ଏ ମନୁଷ୍ୟ ଜନ୍ମ ପାଇଛ, ଯଦିଓ ଏ ସ୍ଥାୟୀ ନୁହଁ, ତଥାପି ତୁମର ପ୍ରଥମ ଏବଂ ପ୍ରଧାନ କାର୍ଯ୍ୟ ହେଉଛି ଏପରି ତୁମେ କାର୍ଯ୍ୟ କରିବ ଯାହା ଫଳରେ ତୁମେ ଅସ୍ୱର୍ଗମ ଅକୀର୍ତ୍ତି କର ଅର୍ଜୁନ, ତୁମେ ପୃଥିବୀ ପୃଷ୍ଠରୁ ସ୍ୱର୍ଗଲୋକକୁ ସ୍ଥାନାନ୍ତରିତ ହେବ। ଭଗବାନଙ୍କର ସବୁବେଳେ ଗୋଟିଏ ମାତ୍ର କଥା, ଏ ଭୌତିକ ଜଗତ ଜରା ବ୍ୟାଧି ମୃତ୍ୟୁ କବଳିତ, ଯେ ଜ୍ଞାନୀ ଏବଂ ଯେ ବୁଦ୍ଧିମାନ, ଯେ ଜୀବନର ମୂଲ୍ୟ ବୁଝିଛି, ଯେ ଜୀବନକୁ ଜାଣିଛି। ଜୀବନକୁ ବହୁତ ଲୋକ ଜାଣନ୍ତି ନାହିଁ। ଜୀବନ କହିଲେ ଲୋକ ବୁଝନ୍ତି ଏ ରକ୍ତ ମାଂସ ହାଡ଼ର ଶରୀର, କିନ୍ତୁ ଜୀବନ ଶରୀର ନୁହଁ, ଜୀବନ ଶରୀରରୁ ଭିନ୍ନ। ଜୀବନ ଶରୀରରୁ ଭିନ୍ନ। ଜୀବନ କିଏ ନା ଆତ୍ମା। ସେଥିଲାଗି ଭଗବାନ ପ୍ରଥମେ ଅର୍ଜୁନକୁ ସାଂଖ୍ୟ ଯୋଗ ଶିକ୍ଷା ଦେଲେ। ଯେମିତି ଗୋଟେ ଛାତ୍ରକୁ, ଜଣେ ବିଦ୍ୟାର୍ଥୀକି ବିଦ୍ୟା ଆରମ୍ଭରୁ ପ୍ରଥମେ ତାକୁ ସଂଖ୍ୟା ବା ଅକ୍ଷର ସମ୍ପର୍କରେ ଶିକ୍ଷା ଦିଆଯାଏ। ପ୍ରଥମେ ସଂଖ୍ୟା ଏବଂ ଅକ୍ଷର ସମ୍ପର୍କରେ ଶିକ୍ଷା ଦେଲେ ବିଦ୍ୟାର୍ଥୀ ଜାଣେ ସଂଖ୍ୟା କ'ଣ, ଜାଣିବ ଯେ ସଂଖ୍ୟା କ'ଣ, ଏ ଅକ୍ଷର କ'ଣ, ଆକୁ ଆମେ କିପରି ବ୍ୟବହାର କରିବା। ତ ଅର୍ଜୁନକୁ ପ୍ରଥମେ ଭଗବାନ ସାଂଖ୍ୟ ଯୋଗ ଶିକ୍ଷା ଦେଲେ। ସାଂଖ୍ୟର ଅର୍ଥ ହେଉଛି ସଂଖ୍ୟା ବା ବ୍ରହ୍ମ ବା ଆତ୍ମା ବା ପ୍ରାଣ। ତାର ସଂଜ୍ଞା କ'ଣ ନା ଏ ସଂଖ୍ୟା ହେଉଛି ଅବିନାଶୀ, ଏ ସଂଖ୍ୟାର ବିନାଶ ନାହିଁ, ଏ ସଂଖ୍ୟା ଅପରିବର୍ତ୍ତନୀୟ, ୟାର ପରିବର୍ତ୍ତନ ନାହିଁ। ଶରୀରର ପରିବର୍ତ୍ତନ ଅଛି, କିନ୍ତୁ ଶରୀରକୁ ଯେଉଁ ସଞ୍ଚାଳିତ କରୁଛି ଯେଉଁ ଜୀବ ବା ପ୍ରାଣ ବା ବ୍ରହ୍ମ ବା ଆତ୍ମା, ତାର ପରିବର୍ତ୍ତନ ନାହିଁ। କିପରି ବ୍ୟବହାର କରାଯିବ ନା ସଂଖ୍ୟାକୁ ବ୍ୟବହାର କରାଯିବ ଯେଉଁ ଜାଗାରେ, ଯେଉଁ ସ୍ଥାନରେ ସେ ଏକ ସ୍ଥାୟୀ ଶରୀର ପ୍ରାପ୍ତ ହୋଇ ଆନନ୍ଦରେ ବାସ କରିବ। ସେ କୁହାଯାଏ ମୁଁ କିଏ? ଅହଂ ବ୍ରହ୍ମାସ୍ମି। ମୁଁ ଏ ଶରୀର ନୁହେଁ, ମୁଁ ସତ୍ ଚିତ୍ ଆନନ୍ଦମୟ ଆତ୍ମା। ମୁଁ ରାମ ନୁହେଁ, ମୁଁ ଦାମ ନୁହେଁ, ମୁଁ ଭାରତୀୟ ନୁହେଁ, ମୁଁ ହିନ୍ଦୁ ନୁହେଁ, ମୁଁ ମୁସଲମାନ ନୁହେଁ, ମୁଁ ଖ୍ରୀଷ୍ଟିଆନ ନୁହଁ, ମୁଁ ହେଉଛି ସତ୍ ଚିତ୍ ଆନନ୍ଦମୟ ଆତ୍ମା। ମୋର ସ୍ଥାନ କେଉଁଠି ନା ପରମାତ୍ମାଙ୍କ ପାଖରେ। କିନ୍ତୁ ମୁଁ ଏଠି କାହିଁକି ପତିତ ହେଇଛି ନା ଅଜ୍ଞତାବଶତଃ ଏବଂ ଭୌତିକ ପ୍ରକୃତିର ମାୟା ବିଜଡ଼ିତ ହେଇକରି ଏ ଭୌତିକ ପ୍ରକୃତିକୁ ଉପଭୋଗ କରିବା ପାଇଁ ମୁଁ ଆସିଛି। ଭଗବାନ ସାଂଖ୍ୟଯୋଗ ଅର୍ଜୁନକୁ ଶିକ୍ଷା ଦେଲା ପରେ ସାଂଖ୍ୟଯୋଗର ନିଷ୍କର୍ଷ ଏସା ବ୍ରାହ୍ମୀ ସ୍ଥିତି ନୈନଂ ପ୍ରାପ୍ୟ, ଏସାଂ ବ୍ରାହ୍ମୀ ସ୍ଥିତି ନୈନଂ ପ୍ରାପ୍ୟ ବିମୁହ୍ୟତି। କହିଲେ ଅର୍ଜୁନ, ଯେଉଁ ଜୀବ କୌଣସି ସମୟରେ ଆସକ୍ତ ନ ହୋଇ, କୌଣସି କଥାରେ ଉତ୍ତେଜିତ ନ ହୋଇ ଯେ ନିଜର ସ୍ୱରୂପକୁ ଉପଲବ୍ଧି କରିପାରେ, ସେ ଜାଣେ ଯେ ଇଏ ଶରୀର ଅସ୍ଥାୟୀ, ଇଏ ଶରୀର ଏକ ଅସ୍ଥାୟୀ ପରିପ୍ରକାଶ, ଇଏ ଶରୀର ପରିତ୍ୟାଗ କରି ମୋତେ ମୋର ସ୍ୱସ୍ଥାନକୁ ଯିବାକୁ ପଡ଼ିବ। ସେ ସେଥିପାଇଁ ସବୁ କର୍ମ କରେ। ସେ କର୍ମ ସମ୍ପର୍କରେ ଭଗବାନ କର୍ମଯୋଗରେ ଶିକ୍ଷା ଦେଲେ।